ଏ ମହୋତ୍ସବ ଆଜି ଆମେ ସମସ୍ତେ ମିଶିକି କରୁଛନ୍ତି। ଯେ ଛାଡ଼ି ଦେଇଗଲେ କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ମଧ୍ୟ ଆମେମାନେ କିଏ ଛାଡ଼ି ଦେଇଗଲେ, କିନ୍ତୁ ଏ ମହୋତ୍ସବ ଚାଲିବ। କାରଣ ଏ ମହୋତ୍ସବ ହେଉଛି ଭଣ୍ଡାରିପୋଖରୀ ବାସୀମାନଙ୍କର। ଇଏ କୌଣସି ବ୍ୟକ୍ତିର ମହୋତ୍ସବ ନୁହେଁ। ଏ ମହୋତ୍ସବ ହେଉଛି ଭଣ୍ଡାରିପୋଖରୀ ବାସୀଙ୍କୁ ସମ୍ମାନ ଦେବା ପାଇଁ କରାଯାଇଛି। ମୁଁ ଗୋଟିଏ ଆହ୍ୱାନ ଦଉଛି ଯୁବକମାନଙ୍କୁ, ଏ କମିଟିର ସମସ୍ତ ସଦସ୍ୟଙ୍କୁ, ଯେତେ ଯାହା ବାଧା ବିଘ୍ନ ହେଲେ ମଧ୍ୟ ଯିଏ ଆସୁ ଯୋଡ଼ିବ, ଯିଏ କଟିଲେ ଯାଉ ପଛେ, ଏ ମହୋତ୍ସବ ଚାଲିବ। ଆଗାମୀ ଦିନ ଭବିଷ୍ୟତ କହିବ, ଏ ମହୋତ୍ସବ ଆଗାମୀ ମଧ୍ୟ ହବ। ଏଇଭଳିଆ କେତେ ମହୋତ୍ସବ ଭଦ୍ରକରେ ମୁଁ ମଧ୍ୟ କରିଛି। ବହୁ ଲୋକ ଯୋଡ଼ିଛନ୍ତି, ବହୁ ଲୋକ କଟି ଯାଇଛନ୍ତି, କିନ୍ତୁ ମହୋତ୍ସବ ଆଜି ଚାଲିଛି ସେଠି ଭଦ୍ରକରେ। ସେଇଭଳି ଭଣ୍ଡାରିପୋଖରୀରେ ମଧ୍ୟ ମହୋତ୍ସବ ଚାଲିବ। ଆସିବେ ଯିବେ, କିନ୍ତୁ ଭଣ୍ଡାରିପୋଖରୀ ଥିବ, ଭଣ୍ଡାରିପୋଖରୀ ବାସୀ ଥିବେ ଏ ମହୋତ୍ସବକୁ ଆଗକୁ କାନ୍ଧରେ ନେବା ପାଇଁ। ଏତିକି କହିବା ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।